ସୁନ୍ଦରଗଡ଼ ଝାରସୁଗୁଡାରେ ଝାଡ଼ାବାନ୍ତିରେ ମୋଟ ୪ ଜଣଙ୍କ ମୃତ୍ୟୁ। ଭୋଜି ଖାଇବା ପରେ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା। ଘଟଣାର ତଦନ୍ତ କରୁଛି ସ୍ବାସ୍ଥ୍ୟ ବିଭାଗ ଓ ପୋଲିସ। ସୁନ୍ଦରଗଡ଼ରେ ଝାଡ଼ାବାନ୍ତିରେ ୨ ଜଣଙ୍କ ମୃତ୍ୟୁ, 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୧୦ ଜଣ ଗୁରୁତର ଅଛନ୍ତି। ଶ୍ରାଦ୍ଧ ଭୋଜି ଖାଇବା ପରେ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା ମିଳିଛି। ହେମଗିରି ବ୍ଲକ ନୂଆଡିହି ଗାଁରେ ହୋଇଥିଲା ଭୋଜି। ଝାଡ଼ାବାନ୍ତିରେ ଆକ୍ରାନ୍ତ ୧୦ ଅସୁସ୍ଥଙ୍କୁ ହେମଗିରି ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଓ ସ୍ବାସ୍ଥ୍ୟ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
3 ଦିନ ଭିତରେ 28ଟି ଆଡମିସନ ହେଇଛନ୍ତି, ସେଥିରୁ 6ଟି ରେଫର ହେଇଛନ୍ତି ଟୁ ଡିଏଚଏସ୍ ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ଗୋଟିଏ କେସ୍ ରେଫର ହେଇଛି ଟୁ ବୁର୍ଲା। ଆଉ ଗୋଟେ ଯୋଉ କେସ୍ କହୁଛି ଆପଣ ଡେଥ୍, ସେଇଟା ଆକ୍ଚୁଆଲି ମତେ ଲାଗୁନି ଝାଡା ବାନ୍ତିରେ ଡେଥ୍ ହେଇଛି, କାରଣ ତାର ଦୁଇଥର ଝାଡା ହେଇଥିଲା, ପ୍ଲସ୍ ତାର ବ୍ଲଡ ପ୍ରେସର ଥିଲା, ପ୍ଲସ୍ ଚେଷ୍ଟ ପେନ୍ ବି ହଉଥିଲା। ଡ୍ୟୁରିଂ ରେଫରାଲ ଟାଇମରେ ବି ସେ ଡେଥ୍ ହେଇଗଲା। ଆମର କଣ୍ଟ୍ରୋଲ ଅଛି ସିଚୁଏସନ। ଆଜି ନ୍ୟୁ କେସ୍ ଗୋଟେ ଗୋଟିଏ ଅଛନ୍ତି, ଆଉ 13ଟି କେସ୍ ଆଡମିସନ ହେଇକରି ହେମଗିରିରେ ଟ୍ରିଟମେଣ୍ଟ ପାଉଛନ୍ତି।
ଆମର ମେଡିକାଲ ଟିମ୍ ଆସିଛନ୍, ତ ସେ ତାଙ୍କେ ତାଙ୍କର ଯେନ୍ ଯେନ୍ ଘର ଆଫେକ୍ଟେଡ୍ ଅଛନ୍ ସେମାନଙ୍କର ଘର ଯାଇକିନା ଭିଜିଟ୍ କରିକିନା ତାଙ୍କେ ପଚରେଇକିନା ତାଙ୍କେ କହୁ ଦେଖୁଛନ୍। ତ ଆଉ ତାଙ୍କେ ଆମର ORS ବି ଦଉଛନ୍, ଦରକାର ପଡ଼ିଲେ ମେଡ଼ିସିନ ବି ଦଉଛନ୍।
ଏପଟେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅତାବିରା ପଞ୍ଚାୟତ ସୁନାଖାୟନ ଗାଁରେ ଝାଡ଼ାବାନ୍ତିରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆକ୍ରାନ୍ତ ଅଛନ୍ତି। ପଲସଦା ପିଏସ୍ସି ମେଡିକାଲ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଏକ ଗାଁକୁ ଶୁଦ୍ଧିକ୍ରିୟା ଭୋଜି ଖାଇ ନିଜ ଗାଁକୁ ଫେରିବା ପରେ ଏହି ସମସ୍ତଙ୍କୁ ଝାଡ଼ାବାନ୍ତି ହୋଇଥିବା ଝାରସୁଗୁଡ଼ା ସିଡିଏମ୍ଓ କହିଛନ୍ତି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଗାଁ ପୋଖରୀ, କୂଅ ଏବଂ ନଳକୂଅଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଝାଡ଼ାବାନ୍ତି ବ୍ୟାପିବାର କାରଣ ଖୋଜୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦୁଃଖ ପ୍ରକାଶ କରିଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀ ଏହି ଅଘଟଣରେ ପ୍ରାଣ ହରାଇଥିବା ସମସ୍ତଙ୍କ ପବିତ୍ର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି।
ଚିକିତ୍ସାଧୀନ ଅବସ୍ଥାରେ ଥିବା 5 ଜଣଙ୍କ ତାଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ମାଗଣା କରିବା ଲାଗି ମୁଁ ସରକାରଙ୍କୁ ନିବେଦନ କରୁଛେ। ଆଜି ଆମର ସୁନାକାନି ଗାଁକେ ଆମର CSC Lakhanpur, PSC ଆମର ପଲସଦାର ସମସ୍ତ ଡକ୍ଟର ଟିମ୍ ଆସିକିରି ସେ ଜାଗାରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଛନ୍, ସାନିଟାଇଜ କରୁଛନ୍।
ସମସ୍ତେ ସକାଳୁ ସେ ଜାଗାକୁ ସୁନାଖଣ୍ଡିକୁ ଯାଇଛନ୍ତି। ସେମାନେ ସେଠିକାର ସେ ଆମର ଫୁଡ଼ ସେଫ୍ଟି ଅଫିସର ବି ଯାଇଛନ୍ତି। ତାଙ୍କର ଝାଡ଼ା ବି ଟେଷ୍ଟ ହେବ, କିଛି ଖାଦ୍ୟ ଯେଉଁଟା ସେମାନେ ଖାଉଛନ୍ତି ସେଗୁଡ଼ାକ ବି ଟେଷ୍ଟ ହେବ। ସାଙ୍ଗରେ ସେମାନେ bleaching powder, halogen tablet, ORS, IV saline ତଥା ଆବଶ୍ୟକ ଔଷଧପତ୍ର ଧରିକି ସେମାନେ ସକାଳୁ ଯାଇଛନ୍ତି ସେ ଜାଗାକୁ। ଆମେ ସେ ଗାଁକୁ ଯାଇ ସମସ୍ତଙ୍କୁ ତଦାରଖ ଆମେ କରୁଛୁ। ସ୍ୱାସ୍ଥ୍ୟ ବିଭାଗର ସେ ଗାଁ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି।
ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ସହ ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।